ଗଜପତି ଜିଲ୍ଲା ପୋଲିସ ତରଫରୁ ଆମର କେସ୍ ରେଜିଷ୍ଟ୍ରେସନ କଲା ପରେ ଆମର ତଦନ୍ତ କ୍ରିୟାଶୀଳ ହେଇଛି ଏବଂ ତଦନ୍ତ ଠିକ୍ ସମୟରେ ଠିକ୍ ଭାବରେ ଚାଲିଛି। ଗଲାକାଲି ଆମର ଆଡିସନାଲ ଡିଜି କ୍ରାଇମ୍ ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଜଣେ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଡିଏସ୍ପିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚରୁ। ତ ସିଏ ମଧ୍ୟ ଏ କେସ୍ରେ ନେସେସରି ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି। ତ ଏ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଆମର ଗଜପତିର ଯେଉଁ ଟିମ୍ କାମ କରୁଛନ୍ତି ଏ କେସ୍ରେ, ତ ସମସ୍ତେ ମିଶିକିରି ଏ କେସ୍ର ପ୍ରତ୍ୟେକ ଦିଗକୁ ଆମେ ପ୍ରଥମରୁ ତ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି, ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ ଚାଲିଛି, କୌଣସି କମି ନାହିଁ। ଆମର କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ତାଙ୍କ ମଧ୍ୟରେ କିଛି ସ୍ପେଶାଲାଇଜଡ ସାଇବର ଏକ୍ସପର୍ଟ ମଧ୍ୟ ଅଛନ୍ତି, ତ ସିଏ ମଧ୍ୟ ଆସିଛନ୍ତି। ଆମର ଏ କିଛି ଯେଉଁ କଥା ଆସୁଛି, ଅନ୍ୟ ଗୋଟେ ଦିଗ ରହୁଛି, ଯେଉଁ ତାଙ୍କର ଧରନ୍ତୁ CDR analysis ହେଲା ବା ଅନ୍ୟ ସବୁକୁ ସାଇବର ମ୍ୟାଟରରେ ଯେଉଁ କେସ୍ରେ ଯାହା ରିଲେଟେଡ୍ ରହିବ, ତ ସେଇଟାକୁ ଅନୁଧ୍ୟାନ କରିବେ। ଶୁଣନ୍ତୁ, ଜଣଙ୍କୁ ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଅଛି, ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଆପଣ ଯେଉଁ କଥା ଚାହୁଁଛନ୍ତି ତାଙ୍କୁ ପଚରାଉଚରା କରାଯିବ, ତାଙ୍କୁ ଠିକ୍ ସମୟରେ ପଚରାଉଚରା କରାଯିବ। ମୁଁ ଯେହେତୁ ତଦନ୍ତ ଚାଲିଛି, ସେଥିରେ ବର୍ତ୍ତମାନ ଷ୍ଟେଜରେ ମୁଁ ଆପଣଙ୍କୁ କହିପାରିବି ନାହିଁ, ଏଥିପାଇଁ ଯେ ଯେହେତୁ ଇନଭେଷ୍ଟିଗେସନ ପ୍ରୋସେସଟା ବାଧାପ୍ରାପ୍ତ ହେବ।